ମଦ୍ୟପ ଯୁବକର ଉନ୍ମତ୍ତ କାଣ୍ଡ। ଟ୍ରାକ୍ରେ ଅଟକାଇଦେଲା ଟ୍ରେନ୍। ରେଳଧାରଣାରେ ଟ୍ରେନ୍ ଅଟକାଇଦେଲା ମଦ୍ୟପ ଯୁବକ। ରାଜମହଲ ଛକ ନିକଟରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଫାଳିକିଆ ବସ୍ତିରେ ରହୁଥିବା ଜଣେ ମଦ୍ୟପ ଏଭଳି କାଣ୍ଡ ଭିଆଇଛି। ଖବର ପାଇ ଆରପିଏଫ୍ ଓ ଜିଆରପି ପୋଲିସ ପହଞ୍ଚି ଏହି ମଦ୍ୟପକୁ କାବୁ କରିବା ପରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଛି। ନ୍ୟୁଜ୍ 7ରେ ଏକ୍ସକ୍ଲୁସିଭ ଦୃଶ୍ୟ ଆପଣ ଏ ଦେଖୁଛନ୍ତି ସେହି ସମୟର କି ମଦ୍ୟପ ଯୁବକ ଜଣକ କିଭଳି ଭାବେ ଉନ୍ମତ୍ତ କାଣ୍ଡ ଘଟାଇଛି। ଟ୍ରାକକୁ ସେ ଅଟକାଇ ଦେଇଥିଲା। ଟ୍ରାକରେ ଯେଉଁ ଟ୍ରେନ୍ ଯାଉଥିଲା ତାକୁ ଅଟକା ଯାଇଛି, କାରଣ ରେଳଧାରଣାରେ ଇଏ ଟ୍ରେନ୍ ଅଟକାଇ ମଦ୍ୟପ ଯୁବକ ଉନ୍ମତ୍ତ କାଣ୍ଡ କରିଛନ୍ତି। ରାଜମହଲ ଛକ ନିକଟରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି, ଯାହା ଆପଣ ଦୃଶ୍ୟ ଦେଖୁଛନ୍ତି ନ୍ୟୁଜ୍ 7ରେ ଏକ୍ସକ୍ଲୁସିଭ ଏ ଦୃଶ୍ୟ ଦେଖୁଛନ୍ତି। ଇଏ ଫାଳିକିଆ ବସ୍ତିରେ ଏ ଯୁବକ ଜଣକ ରହୁଛନ୍ତି, ଯାହା ସୂଚନା ରହିଛି, ଏବଂ ସେ ଏଭଳି ଭାବେ ଟ୍ରାକକୁ ଆସିଯାଇଥିଲେ, ଟ୍ରେନ୍କୁ ଅଟକାଇଥିଲେ। ଆରପିଏଫ୍ ଆଉ ଜିଆରପି ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏ ମଦ୍ୟପ ଯୁବକଙ୍କୁ କାବୁ କରିବା ପରେ ଯାଇ ଟ୍ରେନ୍ଟି ଚଳାଚଳ କରିଛି, ଯାହାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଯେତେବେଳେ କି ଅଟକି ଯାଇଥିଲା ଏ ଟ୍ରେନ୍ଟି, ସେ ଟ୍ରାକକୁ ଚାଲି ଆସିଥିଲେ, ଟ୍ରେନ୍କୁ ଅଟକାଇଥିଲେ। ରେଳଧାରଣାରେ ଟ୍ରେନ୍ ଅଟକାଇ ଦେଲା ମଦ୍ୟପ ଯୁବକ। ରାଜମହଲ ଛକ ନିକଟରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ମଦ୍ୟପାନ କରି ଏ ଯୁବକ ଜଣକ ଏଭଳି କାଣ୍ଡ ଭିଆଇଛନ୍ତି। ଯଦି କିଛି ଘଟିଥାନ୍ତା ହଠାତ୍, ତାହେଲେ କିଏ ଦାୟୀ ରହିଥାନ୍ତା? କାରଣ ମଦ ପିଇ କିଭଳି ଭାବେ ଟ୍ରାକକୁ ଆସିଯାଇଛନ୍ତି ଏ ଯୁବକ ଜଣକ ଆସିଥିଲେ ଏବଂ ଟ୍ରେନ୍କୁ ସେ ଅଟକାଇଥିଲେ। ଖବର ପାଇଥିଲା ଆରପିଏଫ୍ ଆଉ ଜିଆରପି ପୋଲିସ ଘଟଣାସ୍ଥଳକୁ ଆସିଥିଲେ। ମଦ୍ୟପ ଯୁବକକୁ କାବୁ କରାଯାଇଛି। ଏହାପରେ ଯାଇ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଛି। ନ୍ୟୁଜ୍ 7ରେ ଏକ୍ସକ୍ଲୁସିଭ ଦୃଶ୍ୟ ଆପଣ ଦେଖୁଛନ୍ତି। ମଦ୍ୟପ ଯୁବକଙ୍କର ଉନ୍ମତ୍ତ କାଣ୍ଡ ଦେଖିବାକୁ ମିଳିଛି। ମଦ ପିଇବା ପରେ ନିଜର ହୋସ୍ ସେ ଗମାଇଥିଲେ ଏବଂ ଟ୍ରାକକୁ କେତେବେଳେ ସେ ଆସିଛନ୍ତି ନିଜେ ବି ହୁଏତ ସେ ଜାଣିପାରି ନାହାନ୍ତି ଏବଂ ଟ୍ରେନ୍କୁ ଅଟକାଇଛନ୍ତି। ଏଭଳି ଭାବେ କାଣ୍ଡ କରୁଥିଲେ କିଛି ବି ଘଟିଥାନ୍ତା ଅଘଟଣ, କିନ୍ତୁ ସେଭଳି କିଛି ଘଟଣା ଘଟି ନାହିଁ। ଟ୍ରେନ୍ଟି ଅଟକି ଯାଇଥିଲା। ସୁନୀଲ ନାୟକ ରହୁଛନ୍ତି ସିନିୟର ରିପୋର୍ଟର ଅଧିକ ତଥ୍ୟ ପାଇଁ। ସୁନୀଲ, ପୁରା ଘଟଣାଟି ସ୍ପଷ୍ଟ ଭାବେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ରାଜଧାନୀ ଭୁବନେଶ୍ୱରର ଟ୍ରେନ ଲାଇନରେ ଗୋଟେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଆଉ ଏ ଘଟଣା ଆପଣଙ୍କ ସାମ୍ନାରେ ଅଛି ସ୍କ୍ରିନରେ, କୋଉଭଳି ଭାବରେ ଜଣେ ଯୁବକ ଯିଏକି ମଦ୍ୟପ ଯାହା ସୂଚନା ଆସୁଛି, ଏବଂ ସେ କୋଉଭଳି ଭାବରେ ଟ୍ରେନ ଆଗରେ ଠିଆ ହେଇଛନ୍ତି ଏବଂ ଦୀର୍ଘ 15ରୁ 20 ମିନିଟ ହବ, ସ୍ଥାନୀୟ ଲୋକ ଯାହା କହୁଛନ୍ତି ଯେ 15ରୁ 20 ମିନିଟ ହବ ସେ ଏଭଳି ଭାବରେ ଟ୍ରେନ ଆଗରେ ଶୋଉଛନ୍ତି, ବସୁଛନ୍ତି ଏବଂ ଅଟକାଇଛନ୍ତି ଟ୍ରେନକୁ। ଏବଂ ଟ୍ରେନ ମଧ୍ୟ ଯେଭଳି ଭାବରେ ଯୁବକ ଉନ୍ମତ୍ତ କାଣ୍ଡ ଦେଖି ଟ୍ରେନ ମଧ୍ୟ ରହିଛି, ଦୀର୍ଘ 20 ମିନିଟ ପାଖାପାଖି ହବ ଟ୍ରେନଟି ମଧ୍ୟ ରହିଛି। ଏବଂ ଖବର ଯେଭଳି ଭାବରେ ଯାଇଥିଲା ଜିଆରପି ଏବଂ ଆରପିଏଫ ପାଖକୁ ଇଏ କଥା, ଯେତେବେଳେ ଟ୍ରେନ ଅଟକେଇଛି ଜଣେ ଯୁବକ, ତେବେ ତୁରନ୍ତ ସେମାନେ ଫିଲ୍ଡ ଉପରକୁ ପହଞ୍ଚିଥିଲେ, ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲେ ଏବଂ ସେ ଜାଗାରୁ ମଦ୍ୟପ ଯୁବକଙ୍କୁ ଉଠାଇ ନେଇଥିଲେ। ଏବଂ ଯାହା ସୂଚନା ଆସୁଛି, ସ୍ଥାନୀୟ ଯୋଉ କ୍ୟାପିଟାଲ ଥାନା ଅନ୍ତର୍ଗତ ଫାଳିକିଆ ବସ୍ତିର ସେ ଯୁବକ ଜଣକ ଅଟନ୍ତି ଏବଂ ନିଶାରେ ଚୁର ଥିବା ଯାହା ପ୍ରାଥମିକ ସୂଚନାରୁ ଜଣାପଡିଛି। କିନ୍ତୁ ଆଉ ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସୁଛି ଯେ ଯୋଉ ଜାଗାରୁ ଟ୍ରେନ ଛାଡୁଛି ସେ ପେରିଫେରିର ସିକ୍ୟୁରିଟି ସିଷ୍ଟମ ବା ସେଠି କୋଉଭଳି ଭାବରେ ଅବାଧ ପ୍ରବେଶ, ଇଏ ମଧ୍ୟ ଗୋଟିଏ ଚିନ୍ତାର ବିଷୟ। ବର୍ତ୍ତମାନ ଏଇ ଘଟଣା ପରେ ଦେଖିବାକୁ ମିଳୁଛି ଯାତ୍ରୀମାନେ କେତେ ସୁରକ୍ଷିତ ରହିଛନ୍ତି ଏବଂ ଟ୍ରେନ ଗୁଡିକ ଯୋଉ ଗନ୍ତବ୍ୟସ୍ଥଳରେ ଏଭଳି ସମସ୍ୟା କାହିଁକି ସମ୍ମୁଖୀନ ହଉଛି, ସେ ନେଇକି ମଧ୍ୟ ଲୋକମାନଙ୍କ ମଧ୍ୟରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କିନ୍ତୁ ଯୁବକ ଜଣକ ଏଠି ଏଇ କାଣ୍ଡ ଘଟାଇବା ପୂର୍ବରୁ ସେଇ ଜାଗାରେ ମଦ୍ୟପାନ କରିଥିଲେ ବା ଦୂରରୁ କୋଉଠି ମଦ୍ୟପାନ କରିକି ଏଠି ଘଟଣା ଘଟାଇଛନ୍ତି, ପୋଲିସ ଏବଂ ଜିଆରପି ଉଭୟ, ଯୋଉ ଆରପିଏଫ ଏବଂ ଜିଆରପି ପଚରାଉଚରା ଏ ନେଇ କରାଯାଉଛି ବର୍ତ୍ତମାନ। ଏବଂ ଯାହା ସୂଚନା ଅଛି, ତାଙ୍କୁ ଯୋଉ ସ୍ଥାନୀୟ ଯୋଉ ନିଶା ନିବାରଣ କେନ୍ଦ୍ର ସେଠାରେ ତାଙ୍କୁ ଛଡାଯିବ। କିନ୍ତୁ ଘଟଣା ହଉଛି ଏ ଯୁବକ ଏଠିକି ଆସିଲେ କେମିତି, ହଠାତ୍ ଆସିଯିବା କେଉଁ କାରଣରୁ ହଠାତ୍ ଆସି ଯାଇଥିଲେ ଏବଂ ତାଙ୍କୁ କେହି କେମିତି ଦେଖିପାରିଲେ ନାହିଁ, ବା ସେଇ ଅଞ୍ଚଳରେ ଥିବା ଆରପିଏଫ ର ସୁରକ୍ଷା ବାହିନୀ ବା ଜିଆରପି ର ସୁରକ୍ଷା କର୍ମୀ ମାନେ ସେଠାରେ ଉପସ୍ଥିତ ନଥିଲେ କି, ବା ସେଇଠି ପଇଁତରା ମାରୁନଥିଲେ କି ସେ ଅଞ୍ଚଳରେ, ଏମିତି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ବର୍ତ୍ତମାନ। ପ୍ରିୟଙ୍କା।
ଓକେ, ଧନ୍ୟବାଦ ଆପଣଙ୍କର ସବିଶେଷ ସୂଚନା ପାଇଁ ସୁନୀଲ। ସୁନୀଲ ନାୟକ ରହିଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ।